ଘରୋଇ ଫାଇନାନ୍ସ କମ୍ପାନୀ ଚାପରେ ଯୁବକ ଜଣଙ୍କର ଆତ୍ମହତ୍ୟା କରିଥିବା ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପଟ୍ଟାମୁଣ୍ଡାଇ ବ୍ଲକ ଡାମରପୁର ଗାଁରେ। ମୃତ ଯୁବକ ପଟ୍ଟାମୁଣ୍ଡାଇ ବ୍ଲକ ଡାମରପୁର ଗାଁର ପ୍ରକାଶ ମାଝୀ। ଫାଇନାନ୍ସ କର୍ମଚାରୀଙ୍କର ଚାପ ସହି ନ ପାରି ଶେଷରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ତାଙ୍କ ପରିବାର ଲୋକେ। ଏବଂ ଫାଇନାନ୍ସ କମ୍ପାନୀ କର୍ମଚାରୀମାନେ ଗତକାଲି ବିଳମ୍ବିତ ରାତି ଯାଏଁ ଘର ସମ୍ମୁଖରେ ଜାତିଆଣ ଆକ୍ଷେପ କରିବା ସହିତ ଗାଳି ଗୁଲଜ କରିଥିବା ନେଇ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମୃତ ପ୍ରକାଶଙ୍କ ସ୍ତ୍ରୀ। ଘଟଣା ମୁତାବକ ଭାରତ ଫାଇନାନ୍ସ ପ୍ରାଇଭେଟ କମ୍ପାନୀର କର୍ମଚାରୀମାନେ ଗତକାଲି ବିଳମ୍ବିତ ରାତି ଯାଏ ପ୍ରକାଶଙ୍କ ଘର ସମ୍ମୁଖରେ କିସ୍ତି ଟଙ୍କା ପାଇଁ ଜୁଲମ କରିଥିଲେ। କିନ୍ତୁ ପ୍ରକାଶଙ୍କ ପୁଅଙ୍କର ଦେହ ଖରାପ ଥିବା ଯୋଗୁଁ କିସ୍ତି ଟଙ୍କା ଦେବା ପାଇଁ ଅସମର୍ଥ ପ୍ରକାଶ କରିଥିଲେ ପ୍ରକାଶ। ହେଲେ କମ୍ପାନୀର କର୍ମଚାରୀମାନେ କିଛି ବି ଶୁଣି ନଥିଲେ, ତା ପରିବର୍ତ୍ତେ ପ୍ରକାଶଙ୍କ ପରିବାର ଉପରେ ଜୁଲୁମ କରିଥିଲେ। ପରେ ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚି କର୍ମଚାରୀମାନଙ୍କୁ ବୁଝାଇଥିଲେ, କିନ୍ତୁ କର୍ମଚାରୀମାନଙ୍କ ଉପରେ ଏହାର କୌଣସି ବି ପ୍ରଭାବ ପଡ଼ିନଥିଲା। ଅନ୍ୟପଟେ ଟଙ୍କା ଦେଇ ନ ପାରିଲେ ଆତ୍ମହତ୍ୟା କରିଦିଅ ବୋଲି ମଧ୍ୟ ନେଇ ପ୍ରକାଶଙ୍କ ସ୍ତ୍ରୀ ଏତଲାରେ ମଧ୍ୟ ସେ ଅଭିଯୋଗ କରିଛନ୍ତି ବା ଲେଖିଛନ୍ତି। ଏବଂ ଗତକାଲି ରାତିରେ ଟଙ୍କା ସଂଗ୍ରହ କରିବା ପାଇଁ ପ୍ରକାଶ ଘରୁ ଯେତେବେଳେ ବାହାରି ଯାଉଥିଲେ, ସେ ସମୟରେ ଆଉ ଘରକୁ ଫେରି ନଥିଲେ ଏବଂ ଆଜି ସକାଳୁ ପ୍ରକାଶଙ୍କର ମୃତଦେହ ପାଖରେ ଥିବା ନଦୀ ପଠା ଇଟାଭାଟିରେ ଝୁଲୁଥିବା ଅବସ୍ଥାରେ ଦେଖିବାକୁ ମିଳିଥିଲା। ତେବେ ପ୍ରକାଶ ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ଗାଁ ପିଣ୍ଡାରେ ବସି ଏବେ ଲୁହ ଢାଳୁଛନ୍ତି ପରିବାର ଲୋକେ। ଅନ୍ୟପଟେ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପ୍ରକାଶଙ୍କ ସ୍ତ୍ରୀ। ସେପଟେ ତୁରନ୍ତ ନ୍ୟାୟ ପ୍ରଦାନ ଦାବିରେ ଅଡ଼ି ବସିଛନ୍ତି ଗ୍ରାମବାସୀ। ଏ ଚିତ୍ର ଦେଖିପାରୁଛନ୍ତି, ପରିବାରରେ ଶୋକର ଛାୟା ଖେଳି ଯାଇଛି। ଗୋଟିଏ ବୋଲି ରୋଜଗାରିଆ ପୁଅ ଏବଂ ଫାଇନାନ୍ସ କର୍ମଚାରୀମାନେ ବାରମ୍ବାର ତାଙ୍କୁ କିସ୍ତି ଟଙ୍କା ଫେରାଇବା ପାଇଁ କହିଥିଲେ, କିନ୍ତୁ କିସ୍ତି ଟଙ୍କା ଫେରାଇବାରେ ଅସମର୍ଥ ବୋଲି ପ୍ରକାଶ କରିଥିଲେ ମୃତକ ପ୍ରକାଶ। କିନ୍ତୁ ତା ପରିବର୍ତ୍ତେ ମଧ୍ୟ ସେମାନେ କିଛି ବି ଶୁଣିନଥିଲେ ଆଉ ଶେଷରେ ଇଏ ସହ୍ୟ କରି ନ ପାରି ପ୍ରକାଶ ଆତ୍ମହତ୍ୟା କରିଥିବା ଅଭିଯୋଗ ଆଣୁଛନ୍ତି ପରିବାର ଲୋକେ। ପ୍ରତିକ୍ରିୟା ଶୁଣିବା।
ଆମ ଘର ପାଖ ପ୍ରକାଶ, ତା ସ୍ତ୍ରୀ ଲୋନ୍ ନେଇଥିଲା ଭାରତ ଫାଇନାନ୍ସରୁ। ତାର ପୁଅ ଦେହ ଖରାପ ଦୋଷରୁ ସେ ମାସରେ ତାକୁ ପଇସା ଦେଇପାରିଲା ନା। ଇଏ କିସ୍ତି ବାଲା ଆସିକିନି ତାକୁ ଜୁଲମ କରିକି ବସି ରହିଲେ, ଆମକୁ ପଇସା ଦେଲେ ଆମେ ଯାଇ ଯିବୁ। ରାତି 12ଟା ପର୍ଯ୍ୟନ୍ତ ସେ ବସି ରହିଛନ୍ତି। ଆମେ ବହୁତ ବୁଝାସୁଝା କରିବା ପରେ ବି ସେ ବୁଝିଲେ ନା, ଅକାଡ଼ିକିନି ବସି ରହିଲେ। ପ୍ରକାଶ ଯାଇଛି ଯେ ପଇସା ଖୋଜିବାକୁ, ଆଉ ଫେରିନି। ଆଜି ସକାଳୁ ଦେଖିନୁ ଯେ ନଈକୂଳରେ ତାର ମୃତଦେହ ଇଟାଭାଟି ପାଖରେ ଓହଳିଛି।
କଣ ଦାବି ରଖିବେ?
ନା, ଆଇନ ଥାନାକୁ ଆମେ ଏଫଆଇଆର ଦେଇଛୁ, ଆଇନ କାର୍ଯ୍ୟ ଅନୁଷ୍ଠାନ ନବ।
ନାଇଁ, ରାଜି ହେଲେନି କିଛି। ଦୁନିଆ କଥା କହିକିନି ସେଠୁ ମୁଁ ଗାଁ ଲୋକ ସବୁ ଡାକିନି କହିଲି। ସେ ସବୁ ଲୋକ କହିଲେ ତମେ ଯାଉନା ଆଉ ଯାଅ, ତମେ କାଲି ଦିଆ ହୁଏ। କିଛି ମାନିଲେନି, ବସି ବସି ରହିଲେ। ଦୁନିଆ କଥା ଆମକୁ ଗାଳି ଗୁଲଜ କଲେ। ସ୍ୱାମୀ ଦେଖ ନାଇଁ, 5 ଜଣ ଆଇଥିଲେ, 2ଟା ଝିଅ ପିଲା, 3ଟା ପୁଅ ପିଲା ଆଇଥିଲେ।
ସେମାନଙ୍କର କୌଣସି ଗାଇଡଲାଇନ୍ସ ନଥାଇକି ରାତିରେ ପଇସା ଆଦାୟ କରିବାର କୌଣସି ଗାଇଡଲାଇନ୍ସ ମଧ୍ୟ ନାହିଁ ଏବଂ ଉଚ୍ଚ ମାନେ ପରସେଣ୍ଟେଜରେ ଯୋଉ ନେଉଛନ୍ତି ସୁଧ, ଅତ୍ୟନ୍ତ ଦୁଃଖଦାୟକ ଘଟଣା। ସାଧାରଣ ମଣିଷ, ଖଟିଖିଆ ମେହନତି ମଣିଷଟିଏ ଏ ଯୋଉ କର ମାନେ କରଜର ଚାପରେ ସେ ବାରମ୍ବାର ଆସି ତାକୁ ଯେତେବେଳେ ଚାପଗ୍ରସ୍ତ ହେଇଛି, ସେ ସେଥିରେ ସେ ବାଧ୍ୟ ହେଇକିରି ଏଭଳି ଗୋଟେ ପଦକ୍ଷେପ ନେଇଛି, ଯୋଉଥିରେ ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଇଛି। ମୁଁ ଦାବି ରଖିବି ପ୍ରଶାସନଙ୍କ ପାଖରେ ଏବଂ ତାର ତଦନ୍ତ, ବିଧିବଦ୍ଧ ତଦନ୍ତ କରାଯାଉ, ଦୋଷୀ ବିରୁଦ୍ଧରେ ଆଇନ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ରିପୋର୍ଟର ରଶ୍ମିକାନ୍ତ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ରଶ୍ମିକାନ୍ତ, ଏଭଳି ଏକ ଅଭିଯୋଗ ଆସୁଛି କି ଫାଇନାନ୍ସ କମ୍ପାନୀର କର୍ମଚାରୀମାନେ କିସ୍ତି ଟଙ୍କା ବାରମ୍ବାର ତାଙ୍କୁ ମାଗୁଥିଲେ ପ୍ରକାଶକୁ, କିନ୍ତୁ ପ୍ରକାଶ ଦେବା ପାଇଁ ଅସମର୍ଥ ପ୍ରକାଶ କରିଥିଲେ। ଏଇଥିପାଇଁ କାରଣ ତାଙ୍କ ପୁଅଙ୍କର ଦେହ ବା ସ୍ୱାସ୍ଥ୍ୟାବସ୍ଥା ଖରାପ ଥିଲା, ତେଣୁକରି ଟଙ୍କା ଯୋଗାଡ଼ କରିପାରିନଥିଲେ। କିନ୍ତୁ ବାରମ୍ବାର ଟଙ୍କା ମାଗିବା, ତାଙ୍କୁ ଅପମାନ କରିବା, ୟାକୁ କୁଆଡ଼େ ସହ୍ୟ କରିପାରିନଥିଲେ ପ୍ରକାଶ, ଆଉ ଯେଉଁଥିପାଇଁ ସେ ଜୀବନ ହାରିଥିବା ପରିବାର ଲୋକେ ଅଭିଯୋଗ ଆଣୁଛନ୍ତି।
ହଁ, ନିଶ୍ଚିତ ସୁଲାରିନୀ, ଆଜି ପଟ୍ଟାମୁଣ୍ଡାଇ ଡାମରପୁର ଗାଁର ପ୍ରକାଶ ମାଝୀ, ଯିଏକି ପ୍ରାଇଭେଟ ଫାଇନାନ୍ସ କମ୍ପାନୀର ଚାପର ବଶବର୍ତ୍ତୀ ହୋଇ ସିଏ ଏକ ନଦୀ କୂଳରେ ଗୋଟେ ଇଟା ଭାଟି ଅଛି, ଇଟା ଭାଟି ପାଖରେ ସେ ଆତ୍ମହତ୍ୟା କରିଛି। ଯିଏକି ଫାଇନାନ୍ସ କମ୍ପାନୀର, ଘରୋଇ ଫାଇନାନ୍ସ କମ୍ପାନୀ ଠୁ ସିଏ 1,55,000 ଟଙ୍କା ତାଙ୍କ ସ୍ତ୍ରୀ ଆଣିଥିଲେ। ଯେହେତୁ 12 ମାସକୁ ପ୍ରତି ମାସରେ ତାଙ୍କର କିସ୍ତି ମଧ୍ୟ ଦଉଥିଲେ। ଏ ମାସରେ ସେ ଫାଇନାନ୍ସ କମ୍ପାନୀର କାଲି ସକାଳ 11ଟା ସମୟରେ ଜଣେ ଫାଇନାନ୍ସ କମ୍ପାନୀର କର୍ମଚାରୀ ଆସିଥିଲେ। ତାଙ୍କୁ ସେ କହିଲେ ଯେ ନାଇଁ, ମୋ ପୁଅ ଦେହ ଖରାପ ଅଛି, ମୁଁ ଦେଇପାରିବି ନାହିଁ ଏ ମାସରେ। ତେଣୁକରି ସେ ପୁଣି ସେ 4ଟା ବେଳେ ଆସିଥିଲେ। 4ଟା ବେଳେ ଆସିଲା ପରେ ସେ ବି ମଧ୍ୟ ମନା କରିଥିଲେ।
ସନ୍ଧ୍ୟାବେଳେ ବି ଆଉ 2 ଜଣ ଝିଅ ପିଲା ଆସିଥିଲେ, ତାଙ୍କୁ ମଧ୍ୟ ମନା କରିଥିଲେ। ତାପରେ ପୁଣି ଆଉ 2 ଜଣ ପୁଅ ପିଲା ମଧ୍ୟ ତାଙ୍କର କର୍ମଚାରୀ ଆସିଥିଲେ, ତାଙ୍କୁ ମନା କରିବା ସତ୍ତ୍ୱେ ରାତି 12ଟା ପର୍ଯ୍ୟନ୍ତ ସେମାନେ ତାଙ୍କ ଘରେ ବସିଥିଲେ। ଗାଁ ଲୋକ ବି ଆସି ପହଞ୍ଚିଥିଲେ। ଗାଁ ଲୋକ ପହଞ୍ଚି ତାଙ୍କୁ ବୁଝାସୁଝା କରିଥିଲେ, କହିଲେ ଯେ କି ତାଙ୍କ ଆପଣଙ୍କ ଅଫିସ କୋଉଠି କୁହନ୍ତୁ, ଆମେ ତା କଲେକ୍ସନ କରି କିଛି ପଇସା ଆପଣଙ୍କୁ ଆମେ କାଲି ଆପଣଙ୍କ ଅଫିସରେ ଦେଇ ଆସିବୁ। କିନ୍ତୁ ଏମାନେ କିଛି ବୁଝି ନଥିଲେ ତାଙ୍କ କଥାକୁ। କହିଥିଲେ ନାଇଁ, ଆମେ ଯଦି ଦବା କଥା ଅଛି ଆମକୁ ଆଜି ଦିଅନ୍ତୁ। କିନ୍ତୁ କାଲି କିନ୍ତୁ ସେ ପ୍ରକାଶ ମାଝୀ କଣ କଲେ, ଯେହେତୁ ଘର ଛାଡିକିନି ଗଲେ ଯେ କି ମୁଁ ଯାଉଛି ପଇସା ଯୋଗାଡ଼ କରି ଆଣିବି, କିନ୍ତୁ ସିଏ ଆଉ ରାତିରେ ଘରକୁ ଆଉ ଫେରି ନାହାନ୍ତି। ସେ ଯାଇ ନଦୀ କୂଳରେ ଗୋଟେ ନିର୍ଜନ ସ୍ଥାନରେ ଇଟା ଭାଟି ପାଖରେ ସୁଇସାଇଡ କରିଛନ୍ତି। ଯେ କି ଆଜି ସକାଳୁ ଲୋକମାନେ ଦେଖିଲେ, ନଦୀ ଯେତେବେଳେ ଯାଇଥିଲେ ଶୌଚ ପାଇଁ, ଦେଖିଲେ ଯେ ତାଙ୍କର ମୃତଦେହ ପଡିଛି।
ରଶ୍ମିକାନ୍ତ, ଯେହେତୁ ପରିବାର ଲୋକେ ଏବେ ସେଇ ଘରୋଇ କମ୍ପାନୀ ନାଁରେ, ଫାଇନାନ୍ସ କମ୍ପାନୀ ନାଁରେ ଏଭଳି କିଛି ଅଭିଯୋଗ ଆଣିଛନ୍ତି, ତେଣୁକରି ଫାଇନାନ୍ସ କମ୍ପାନୀର କର୍ମଚାରୀଙ୍କୁ ଏ ବାବଦରେ କିଛି ପଚରାଉଚରା କରୁଛି କି ପୁଲିସ?
କିଛି ପୋଲିସ ପାଖରେ ଏଫଆଇଆର ହେଇଛି ଫାଇନାନ୍ସ କମ୍ପାନୀ ବିରୁଦ୍ଧରେ। ଫାଇନାନ୍ସ କମ୍ପାନୀ କି ପୋଲିସ ମଧ୍ୟ ଥାନାକୁ, ଆମେ ଯାହା ଥାନାର ଆଇଆଇସିଙ୍କୁ ପଚାରି ବୁଝିଥିଲୁ, ସେମାନେ କହିଲେ ଫାଇନାନ୍ସ କମ୍ପାନୀ କି ମୁଁ ଥାନାକୁ ଡକାଇଛି, ଡକାଇଲା ପରେ ମୁଁ ତାଙ୍କୁ ପଚାରି ବୁଝିଲା ପରେ ଯାହା ମୁଁ ଆକ୍ସନ ନେବି। କି ବର୍ତ୍ତମାନ ଦେଖିବା ପାଇଁ ଯିବା କି ବର୍ତ୍ତମାନ ଏ ଫାଇନାନ୍ସ କମ୍ପାନୀ ପାଖେ ମନ ଇଚ୍ଛା ଜୁଲମ କରି ଲୋକମାନଙ୍କୁ ହଇରାଣ କରୁଛନ୍ତି ମନ ଇଚ୍ଛା। ସରକାର ଏତେ ଯୋଜନା ଲୋନ ଦେବା ପାଇଁ ବ୍ୟାଙ୍କ ମଧ୍ୟ ଲୋନ ଦଉଛି।
ଫାଇନାନ୍ସ କମ୍ପାନୀ କର୍ମଚାରୀ ମାନେ ଯେତେବେଳେ କିସ୍ତି ଟଙ୍କା ମାଗିଛନ୍ତି, ବାରମ୍ବାର ମାଗିବା ପରେ ଅସହାୟ ପାଲଟି ଯାଇଥିଲେ ମୃତ ପ୍ରକାଶ ଏବଂ ଶେଷରେ ସବୁ ସହ୍ୟ କରି ନ ପାରି ଆତ୍ମହତ୍ୟା କରିଥିବା ଅଭିଯୋଗ ଆଣୁଛନ୍ତି ପରିବାର ଲୋକେ। ଧନ୍ୟବାଦ ରଶ୍ମିକାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ରଶ୍ମିକାନ୍ତ ମହାନ୍ତି ଆମ ସହିତ ଯୋଡ଼ିଥିଲେ, ସମ୍ପର୍କରେ ଆଲୋଚନା କରୁଥିଲୁ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।